Friends, Jay Jagannath. Welcome to a new vlog. ଆଜିର ଆମର ବ୍ଲଗ୍ଟି ହେବ ହାତୀବାରି। ଆମ ଗାଁର ନାଁ ହେଉଛି ହାତୀବାରି। ହାତୀବାରିରୁ ଅଶୋକଝର। ଆମ ଗାଁରୁ ଅଶୋକଝର ହେଉଛି 20 କିଲୋମିଟର। ସେଠି ଆମର ଝରଣା, ପାହାଡ଼ ଉପରୁ ଝରଣା ପୁରା ଆସୁଛି। ସେଠି ଗାଧେଇବା, ବହୁତ ଏନ୍ଜୟ ହେବ। ଚାଲନ୍ତୁ ଯିବା ଏବେ ଅଶୋକଝର, ଚାଲନ୍ତୁ। ଆମେ ଅଶୋକଝର ଯିବା ବାଟରେ ଆମର ଏ ସୁକିନ୍ଦାର ରାଜା ପ୍ୟାଲେସରେ ଆମେ ଦେଖିକି ଟିକେ ଅଟକି ଗଲୁ। ଏହାକୁ 1934 ମସିହାରେ ନିର୍ମାଣ କରିଥିଲେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ରାଜମହଲ। ଆପଣମାନେ କେବେ ବି ଯାଜପୁର ଆସୁଛନ୍ତି, ସୁକିନ୍ଦାର ଆମ ସୁକିନ୍ଦା ରାଜମହଲକୁ ଟିକେ ଆସିବେ, ବୁଲିକି ଯିବେ, ବହୁତ ଭଲ ଲାଗିବ। ଆମେ ତ ଏବେ ଅଶୋକଝର ଯିବୁ। ସମୟ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ଆସିକି ହେଇଗଲାଣି ପାଖାପାଖି 1:30 ହେଇଗଲାଣି। ଆମେ ଆଉ କେବେ ଆସିକି ଆପଣମାନଙ୍କୁ ଦେଖେଇଦେବୁ ଭିତର, ଖାଲି ବାହାର ଦେଖେଇଦେବୁ। ଦେଖନ୍ତୁ, ଭିତରୁ ଆହୁରି ବହୁତ ଭଲ ଭ୍ୟୁ ଅଛି, ଆପଣମାନେ ଦେଖିବେ। ଚାଲନ୍ତୁ ଏବେ ଯିବା। ଏବେ ଆମେ ଆସି ପହଞ୍ଚିଗଲେ ପୁରା ଅଶୋକଝରରେ। ଗାଡ଼ି ଲକ୍ କରିଦେଲେ, ଉପରକୁ ଯିବା, ଝରଣାରେ ଗାଧେଇବା। ବର୍ତ୍ତମାନ ଆମର ହେଇଛି 1:56, 2ଟା ବାଜିଗଲା। ଟେମ୍ପରେଚର୍ ପୁରା 38 ଡିଗ୍ରୀ ଖଣ୍ଡେ ଟେମ୍ପରେଚର୍ ହେବ। ଉପରକୁ ଯିବା, ଝରଣାରେ ଗାଧେଇବା, ପୁରା ଥଣ୍ଡା। ଆପଣମାନେ ଚାଲନ୍ତୁ ଉପରକୁ, ଦେଖିବେ ନା ଚାଲି ଚାଲି ଯିବୁ ଆମେ, କେତେ ମାନେ ଇଏ ରାସ୍ତା ଦେଖିବେ, ଚାଲନ୍ତୁ। କିନ୍ତୁ ରାସ୍ତା ଚଢ଼ିକି ଯିବେ, ଆପଣମାନଙ୍କୁ ଉପରେ ଯେମିତିଆ ଝରଣା ବହୁଥିବ, ଗାଧେଇକି ବହୁତ ମଜା ଲାଗିବ। ଏମିତିଆ ରାସ୍ତାରେ ଆମକୁ ବହୁତ ସାହାଯ୍ୟ କରିବ।
ପୁରା ପଥୁରିଆ ରାସ୍ତା, ଆପଣ ବାଡ଼ି ପଥୁରିଆ ରାସ୍ତା ପାଇଁ। ଆପଣମାନେ ଦେଖନ୍ତୁ, ଅଶୋକଝର ଯିବା ପାଇଁ କେମିତିଆ ରାସ୍ତା, ପୁରା ପଥର, ତଳେ ଖାଲି ପାହାଚ ହେଇଛି, କିନ୍ତୁ ଇଏ ପୁରା ହେଉଛି ପଥର ରୋଡ଼। ଆଉ ଏଇ ଦେଖନ୍ତୁ, କିନ୍ତୁ ବହୁତ ବଢ଼ିଆ ଦୃଶ୍ୟ ଦେଖନ୍ତୁ, ପୁରା ପାହାଡ଼ ଉପରୁ। ଆହୁରି ବହୁତ ଉପରକୁ ଯିବାକୁ ଆମକୁ ପଡ଼ିବ। ଗାଧେଇବା ଆଉ ଦେଖିବା। ଏତିକି ଏତିକି କିଛି ନୁହଁ। ଯିବୁ। ଏତେ ଖରାରେ ପାହାଡ଼ ଚାଲି ଚାଲିକି ପୁରା ଥଣ୍ଡା ପାଣି, ପୁରା ପାହାଡ଼ର ଥଣ୍ଡା ପାଣିରେ ଗାଧୋଇବାର ମଜା ଅଲଗା। ଆପଣମାନେ ବି ଆସନ୍ତୁ, ଆମ ଅଶୋକଝରରେ ଗାଧୋଇକି ଯାଆନ୍ତୁ, ବହୁତ ମଜା। ଆଉ ଏବେ ଗାଧୋଇ ପଡ଼ିବା। ଏବେ ଆମର ଅଶୋକଝର ବୁଲାବୁଲି ସରିଲା, ଗାଧୁଆ ବି ସରିଲା। ଆଉ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯାଜପୁର ଆସିଲେ ନିଶ୍ଚିନ୍ତ ଥରେ ଅଶୋକଝର ଆସିବେ ବୁଲିବା ପାଇଁ। ଆମର ଯାଜପୁର ରୋଡ଼ ଷ୍ଟେସନରୁ ଅଶୋକଝରର ଡିଷ୍ଟାନ୍ସ ମିନିମମ୍ 40 କିଲୋମିଟର ହେବ। ଆପଣମାନେ ଆସିବେ, ବୁଲିବେ, ଏଠି ବହୁତ ବଢ଼ିଆ ଲାଗିବ। ଆମର ସୁକିନ୍ଦା ରାଜା ପ୍ୟାଲେସ୍ ଅଛି, ଅଶୋକଝର ଅଛି, ବହୁତ ବଢ଼ିଆ ଜାଗା। ଆପଣମାନେ ଥରେ ନିଶ୍ଚିନ୍ତ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ଆଉ ଚାଲନ୍ତୁ, ଏବେ ଆମେ ଯିବା ଘରକୁ। ଆମର ତ ଗାଧୁଆ ପାଧୁଆ ସରିଲାଣି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆପଣମାନେ ଆମକୁ କହିବେ। ଚାଲନ୍ତୁ।